ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ଆଜି ଘରେ ପୂଜା ଅଛି, ଶନୀଶ୍ୱର ମେଳା। ଶନୀଶ୍ୱର ମେଳାରେ କ'ଣ ପୂଜାବିଧି ସବୁ ହୁଏ, ଏ ଭିଡ଼ିଓରେ ଆପଣମାନେ ସବୁ ଦେଖିବେ। ଆଜି ଘରେ ବହୁତ କାମ ଅଛି, ତାହେଲେ ଡେରି ନକରି ଚାଲନ୍ତୁ ସିଧା ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଗୋସାଇଁ ଆସିକି ପୂଜା କାମ ଆରମ୍ଭ କଲେଣି। ଯେହେତୁ ଶନିଶ୍ଚର ମେଳା ହେଉଛି, ସେଥିପାଇଁ ପ୍ରଥମେ ପ୍ରଭୁ ଶନିଦେବଙ୍କୁ ସ୍ଥାପନା କରୁଛନ୍ତି।
ଶ୍ରୀ ଦୁର୍ଗା ମାଧବ ଶ୍ରୀ ଶନେଶ୍ୱର ମହାଗ୍ରହାୟ ନମଃ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ପୂଜା କାମ ଆରମ୍ଭ ହେବ। ଘରେ ଯେହେତୁ ପୂଜା ଆୟୋଜନ ହେଇଛି, ସେଥିପାଇଁ ଘରେ ହରିନାମ ସଂକୀର୍ତ୍ତନ ହେଉଛି।
ହଁ ବାପା।
ଦେଖନ୍ତୁ, ମୁଁ ଏବେ ଭୋଗ ଥାଳି ପ୍ରସ୍ତୁତ କରୁଛି।
ଓಂ ପୟୋ ପୃଥିବ୍ୟା ପୟୋ ସଧୀଷୁ ପୟୋ ଦିବ୍ୟନ୍ତରକ୍ଷ ପୟୋଧା ପଶୁପତି।
ଦେଖନ୍ତୁ ପ୍ରଭୁ ଶନିଦେବ କେମିତି ଲାଗୁଛନ୍ତି। ବର୍ତ୍ତମାନ ଏବେ ମେଳା ଆରମ୍ଭ ହେଲା।
वै नमः ଶନୀଶ୍ଚର ନମିତ କ୍ଷୁଧାର୍ତାୟ ସଦା ତୃପ୍ତାୟ वै ନମଃ। ନମୋ କାଳାଗ୍ନିରୁଦ୍ରାୟ ପିତାମ୍ବାୟ वै ନମଃ। ନମୋ ଦୀର୍ଘାୟ ସୁଖାୟ କାଳରୁଦ୍ରାୟ ते ନମଃ। ନମଃ।
ଘରେ ପ୍ରସାଦ ରୋଷେଇ ହେବ, ସେଥିପାଇଁ ମା ମାନେ ପରିବା କାଟୁଛନ୍ତି।
ଭାଇ ଜାତି କହେ ଯାଅ ଯାଅ, ସାନ ଗୋଦିଅ ତୁମ୍ଭର ଅଟେ ସେ ସୋହାଗୀ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତଭାଗୀ, ପଛି ଆଣି ନେଇ କେବେ ହେଲେ ନ ଖାଇଲା।
ଦେଖନ୍ତୁ ଜଗତର ଠାକୁରାଣୀ।
ରାତିରେ ଫିଙ୍ଗିଦେଲା।
ଜୟ ମା ଲକ୍ଷ୍ମୀ।
ଅହଲ୍ୟା ଯେ ଅହଲ୍ୟା ଯେ ଅଳି ଅଳି ବାଳି, ପାଇ ପ୍ରସାଦ ଶନିଙ୍କୁ ହେଲାନି ଉଛାଳି। ସେହୁ ସୁଖ ପାଞ୍ଚ ମେଳା ମନସିଲା, କିଛି ଦିନ ପରେ ପୁଣି ରଜବତୀ ହେଲା। ଶନୀଶ୍ୱର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବିହରିଲେ, ପୁତ୍ର ଆସେ ହାସ୍ୟ ରସ ରଙ୍ଗେ। ଗର୍ଭେ ସଞ୍ଚରିଲା ଅଙ୍ଗ ଲାଗିଲା ଅଳସ, ସପତଣୀ ମାନେ ଦେଖି ହୋଇଲେ ବିରସ।
ଦେଖନ୍ତୁ, ଏବେ ରୋଷେଇ ଆରମ୍ଭ ହେଉଛି। ବାହାରେ ବର୍ଷା ହେଉଛି, ସେଥିପାଇଁ ସମସ୍ତଙ୍କୁ ଥଣ୍ଡା ଲାଗୁଛି।
ତେଲ ହବନି।
ଗୀତ ବୋଲାଟି ଯାଇ କାଲା କଣ ଖାଲି ଗୀତଟା ବୋଲୁଛୁ, ତାଳଟେ ଦେଖୁନୁ, ତାଳ କଣ ଦେଖିବ?
ପତାନ୍ତୁ ନାହିଁ କାରଣ ଦେବ ଆମ୍ଭ ଦୋଷ ଭଲ କରି ଦାସ ଦାସୀ ଠାରୁ ବୁଝି ଆସ।
ହେ ପ୍ରଭୁ ଶନିଦେବ, ସବୁ ବିପଦ ଆପଦରୁ ଲଢ଼ିବାକୁ ଶକ୍ତି ଦିଅ। ଏବେ ମେଳା ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ତହିଁ ବହି କାହିଁକି କେଉଁ ପରି ପାଇବି କଲେ ନାହିଁ ନାହିଁ ଚନ୍ଦ୍ରାବତୀ ପହଞ୍ଚିବେ ଚଳିତ ନୁହଁ, ପ୍ରଜା କହେ ବଡ଼ ଘରେ ବିବାହ।
ମୋ ବଡ଼ ମା ଏଠି କ'ଣ କରୁଛି ଦେଖନ୍ତୁ। ହୋମ ସମୟରେ ଲାଇଟ୍ ପଳେଇଗଲା। ଏଠି ବାପା ଆଉ ଭାଇମାନେ ବସି ହରେକୃଷ୍ଣ ନାମ କରୁଛନ୍ତି।
ହଁ, ଗୋଟେ ଥାଉ ପୂଜାପୂଜି ଶୁଭଟା।
ଆସିବ ଆଜ୍ଞା।
ଆଉ ପଞ୍ଚାମୃତ ସାଙ୍ଗେ।
ବର୍ତ୍ତମାନ ଏବେ ମେଳା କାମ ସରିଲା, ଖାଇବା ପିଇବା ହବ।
ବର୍ଷା ହଉଛି ତ।
ଲାଇଟ୍ ତ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିବିନି ଆଉ କିଛି।
ହଁ।
କିଏ ବା?
ନାଇଁ।